ପିଲାମାନେ, ଦ ଫୁଲିସ୍ ସନ୍ ଇନ୍ ଲର SGP 3 ପାର୍ଟଟି ଆଜି ଆମେ ପଢ଼ିବା, କ୍ଲାସ୍ 6 ଇଂଲିଶ ହେଲା। ତୁମେମାନେ ପୂର୍ବରୁ ପଢ଼ିଛ SGP 1 ଏବଂ SGP 2। ସେଥିରେ କ'ଣ ହେଇଥିଲା ସବୁ ଜାଣିଥିବ ନା? SGP 1ରେ କ'ଣ ହେଇଥିଲା? ଜୋଇଁ ପୁଅ ଜଣକ ତାଙ୍କ ଗ୍ରାମର ଜଣେ ଲୋକଙ୍କ ଠାରୁ ଆଡ଼ଭାଇସ୍ ନେଇଥିଲେ ଯେ ସବୁବେଳେ ଉଚ୍ଚ ସ୍ୱରରେ ଏବଂ ବଡ଼ ବଡ଼ ଶବ୍ଦ ବ୍ୟବହାର କରିବ, ଉଚ୍ଚ ଆସନରେ ବସିବ ଏବଂ ତୁମକୁ ଦିଆଯାଇଥିବା ଖାଦ୍ୟ ଗୁଡ଼ିକୁ ପ୍ରଥମେ ଖାଇବା ପାଇଁ ମନା କରିବ। ସେ କ'ଣ କରିଥିଲେ? ସେସବୁ ଫଲୋ କରିଥିଲେ। SGP 2ରେ ସେସବୁ ଫଲୋ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଖାଇବା ପାଇଁ ଦିଆଗଲା, ସେ କ'ଣ କଲେ? ସେ ମନା କଲେ ଏବଂ ତାଙ୍କର ଥାଳିରେ ଦୁଇ ତିନି ବୁନ୍ଦା କ୍ଷୀରି ପଡ଼ିଯାଇଥିଲା। ସେ ତାଙ୍କୁ ଚାଖିଥିଲେ ଏବଂ ସେ କ୍ଷୀରି ଗୁଡ଼ିକୁ ଖାଇବା ପାଇଁ ସିଏ ଚାହୁଁଥିଲେ। ସେତିକି ପର୍ଯ୍ୟନ୍ତ ଯାଇଥିଲା। ତାହେଲେ ସେ କ୍ଷୀରି ଖାଇପାରିଲେ କି ନାହିଁ କି କ'ଣ ହେଲା, ଆମେ ଏଥର SGP 3ରେ ଜାଣିବା। ଦେଖ, ଆମେ ପ୍ରଥମେ ରିଡ଼ିଂ କରିବା paragraph. At the dead of night he tried to get the pudding from the pot. ହେଲା, ସେ କ'ଣ ହେଲା? ଯେତେବେଳେ ରାତି ହେଲା, ସେ କ'ଣ ସେ ପ୍ଲାନ୍ କରୁଥିଲେ ନା ମୁଁ କେମିତି ଖାଇବି, ସେ ଖାଲି ଚାହୁଁଥିଲେ। ଯେତେବେଳେ ରାତି ହେଲା, ସେ କ'ଣ କଲେ? ସେ କ୍ଷୀରି ଖାଇବା ପାଇଁ ଚେଷ୍ଟା କଲେ। ହେଲା, but unfortunately it fell on his head. କ୍ଷୀରି ପାତ୍ରଟି କେଉଁଠାରେ ଥିଲା ନା ଶିକା ଉପରେ ଥିଲା। ସେ ଶିକା ଉପରୁ କ୍ଷୀରିକୁ ଆଣିଲା ବେଳେ ଅନଫର୍ଚୁନେଟଲି କ'ଣ, ଅସୌଭାଗ୍ୟବଶତଃ ହେଲା, କ'ଣ ହେଇଗଲା ନା ତାଙ୍କ ଉପରେ, ହେଡ଼୍ କହିଲେ ମୁଣ୍ଡ, ଅନ୍ his head, fail କହିଲେ ପଡ଼ିଯିବା, ତାଙ୍କ ଉପରେ କ୍ଷୀରି ପାତ୍ରଟି ପଡ଼ିଗଲା। ହେଲା, his whole body was smeared with rice pudding like gum. ହେଲା, ତାଙ୍କର ପୁରା ବଡ଼ି, ଶରୀରଟି କ'ଣ ହେଲା ନା କ୍ଷୀରିରେ ପୁରା ବୁଡ଼ିଗଲା। ହେଲା, ଗମ୍ କହିଲେ ଅଠା ଭଳିଆ ହେଇଗଲା। କ୍ଷୀରି ତ ସହଜେ ମିଠା ଏବଂ ଅଠାଳିଆ ମଧ୍ୟ, ତାଙ୍କ ଦେହରେ ପଡ଼ିଯିବାରୁ ଦେହ ସାରା ପୁରା ଅଠା ଭଳିଆ ହେଇଗଲା। What to do now? ସେ ବର୍ତ୍ତମାନ କ'ଣ କରିବେ? He thought to himself. ସେ ନିଜେ ନିଜକୁ ଭାବୁଥିଲେ ଯେ ମୁଁ କ'ଣ କରିବି। He saw freshly plucked cotton spread on a mat to dry. ସେ ଦେଖିଲେ ଯେ ଗୋଟେ ଫ୍ରେଶ୍ ପ୍ଲକ୍ଡ, ତୁଳା ଯାଇଥିବା, କଟନ୍ କହିଲେ ତୁଳା, ସ୍ପ୍ରେଡ୍ କହିଲେ ବିଛା ଯାଇଛି, ଅନ୍ ଏ ମେଟ୍ କହିଲେ ମସିଣାରେ, ଟୁ ଡ୍ରାଏ କହିଲେ ଶୁଖିବା ପାଇଁ। କ'ଣ କଟନ୍ କହିଲେ ତୁଳା ବା କପା ଗୁଡ଼ିଏ କ'ଣ କରାଯାଇଛି, ତାଙ୍କର ଗୋଟେ ମେଟ୍ ମସିଣାରେ ବିଛା ଯାଇଛି, ଶୁଖା ଯାଇଛି, ଖରାରେ ଶୁଖା ହୋଇଥିବାର ଦେଖିଲେ। He slept on it and turned two three times left and right. ସେ କ'ଣ କଲେ ନା ସେ ଯେଉଁ କପା ଗୁଡ଼ିକ ମସିଣାରେ ଶୁଖା ଯାଇଥିଲା, ତାକୁ ତାର ଉପରେ ଶୋଇପଡ଼ିଲେ ଏବଂ ଟର୍ଣ୍ଣଡ କହିଲେ ବୁଲିବା, ଏପଟ ସେପଟ ହେବା, ଦୁଇରୁ ତିନି ଥର ଲେଫ୍ଟରୁ ରାଇଟ୍, ବାମ ଏବଂ ଡାହାଣକୁ ଏମିତି କ'ଣ ଗଡ଼ି ପଡ଼ିଲେ। କାହିଁକିନା ସେ ଭାବିଲେ କ୍ଷୀରି ଗୁଡ଼ାକ ମୋ ଦେହରୁ ଏଥିରେ ଲାଗିକି ଛାଡ଼ିଯିବ। ହେଲା, then he looked like a lamb. Looked କହିଲେ ଦେଖାଗଲେ, ଲ୍ୟାମ୍ବ କହିଲେ କ'ଣ? ମେଣ୍ଢା। ତାପରେ ସେ ଗୋଟିଏ ମେଣ୍ଢା ପରି ଦେଖାଗଲେ। କାହିଁକି ଦେଖାଗଲେ ନା କଟନ୍ ଗୁଡ଼ିକ, କ୍ଷୀରି ଯେହେତୁ ମିଠା ଏବଂ ଅଠାଳିଆ, ସେଇ ଅଠାଳିଆ ଅଂଶରେ କ'ଣ ହେଲା? କଟନ୍ ଗୁଡ଼ିକ ଲାଗିଗଲା, ଚିପକି କରି ରହିଯିବାରୁ ସେଗୁଡ଼ିକ ଆଉ ଛାଡ଼ିଲା ନାହିଁ ଏବଂ ସିଏ ସେଗୁଡ଼ିକ ମେଣ୍ଢା ଲୋମ ପରି ଦେଖାଗଲା ଏବଂ ସିଏ ମେଣ୍ଢା ଭଳିଆ ଦେଖାଗଲେ। What to do now? ସେ ବର୍ତ୍ତମାନ କ'ଣ କରିବେ? He thought to himself. So he went to the cow shed. ହେଲା, ସେ କ'ଣ କରିବେ? ସେ ଭାବିଲେ, ନିଜକୁ ନିଜେ ଭାବିଲେ, ମୁଁ କ'ଣ କରିବି, ଦେହରେ ତ ଲାଗିଗଲା, ଏଗୁଡ଼ିକ ତ ଛାଡ଼ିବ ନାହିଁ ବୋଲି ସେ ନିଜକୁ ନିଜେ ଭାବିଲେ ଏବଂ ସେ ପାଖରେ ଥିବା କାଉ ସେଡ଼୍ କହିଲେ କ'ଣ? ଗାଈ ଗୁହାଳ, ଗାଈ ଗୁହାଳକୁ ପଳେଇ ଗଲେ। ହେଲା, ହ୍ୱେର୍ ସମ୍ ଲ୍ୟାମ୍ବସ୍ ଲିଭ୍ଡ, ଯେଉଁଠାରେ କି କେତେ ଗୁଡ଼ିଏ, ଲ୍ୟାମ୍ବସ୍ କହିଲେ କ'ଣ? ମେଣ୍ଢା, ମେଣ୍ଢାମାନେ ରହୁଥିଲେ, ବାସ କରୁଥିଲେ। ସେ କାଉ ସେଡ଼୍ରେ ମେଣ୍ଢାମାନଙ୍କୁ ରଖାଯାଇଥିଲା। ହେଲା, he stayed there throughout the night like a lamb. ସେ ସେଠାରେ ପୁରା ରାତି ସାରା ମେଣ୍ଢାମାନଙ୍କ ଭଳିଆ ରହିଲେ। ହେଲା, ତାକୁ ରହିବା ପାଇଁ ପଡ଼ିଲା। In the morning the in-laws searched for their son in law and found him in the cow shed. ହେଲା, ସକାଳୁ ତାହେଲେ କ'ଣ, ଇନଲଜ୍ କହିଲେ କ'ଣ? ତାଙ୍କର ଶାଶୁ ଶ୍ୱଶୁର ତାଙ୍କର ଜ୍ୱାଇଁ ପୁଅକୁ ଖୋଜିଲେ, ହେଲା, ଏବଂ ତାଙ୍କୁ ସେଇ ଗାଈ ଗୁହାଳରେ ଥିବାର ଦେଖିବାକୁ ପାଇଲେ। Everyone except the mother in law, everyone except the mother in law Thought him to be foolish. ହେଲା, ସମସ୍ତେ ହେଲା ତାଙ୍କ ଶାଶୁ ମାଆଙ୍କୁ ଛାଡ଼ିଦେଲେ, ଏକ୍ସେପ୍ଟ କହିଲେ ବ୍ୟତୀତ, ତାଙ୍କୁ ତାଙ୍କ ଶାଶୁ ମାଆଙ୍କ ବ୍ୟତୀତ ତାଙ୍କୁ ସମସ୍ତେ ଜାଣିଲେ ଯେ ଗୋଟେ ନିର୍ବୋଧ ବା ଗୋଟେ ବୋକା ଜୋଇଁ ପୁଅ ବୋଲି ସମସ୍ତେ ଜାଣିଗଲେ ବା ଭାବିଲେ। But the mother in law so pleaded. ତାପରେ ସେ କ'ଣ କଲେ? ତାଙ୍କ ଶାଶୁ ମା ପୁରା ଆଶ୍ଚର୍ଯ୍ୟ ହୋଇଗଲେ। "My son in law is as simple and as innocent as a lamb." ମୋର କ'ଣ ଜୋଇଁ ପୁଅ ଗୋଟେ ସିମ୍ପଲ୍ କହିଲେ ସରଳ, ଇନୋସେଣ୍ଟ କହିଲେ କ'ଣ? ଇନୋସେଣ୍ଟ ମାନେ ଅତି ନିରୀହ, ନିରୀହ ମେଣ୍ଢାଟିଏ ପରି ଥିବାର ସେ କ'ଣ କଲେ? ଦେଖିପାରିଲେ ଏବଂ ଭାବିଲେ। This made the father in law very angry. ଏହା ଦେଖି ତାଙ୍କର କ'ଣ ଶ୍ୱଶୁରଙ୍କୁ ବହୁତ ରାଗ ଲାଗିଲା। ଏଙ୍ଗ୍ରି କହିଲେ ରାଗିଯିବା, ରାଗିଗଲେ। He was also very angry for other reasons. ସେ ମଧ୍ୟ ଆଗରୁ କ'ଣ ରାଗିଥିଲେ, ଅନ୍ୟ ସବୁ କାରଣ ପାଇଁ ତାଙ୍କର ଜ୍ୱାଇଁ ପୁଅକୁ ସେ ଆଗରୁ ମଧ୍ୟ ରାଗୁଥିଲେ। His wife took too much care of her foolish son in law. କାହିଁକି ନା ତାଙ୍କର ୱାଇଫ୍ କ'ଣ କଲେ ନା ତାଙ୍କର ସେଇ ନିର୍ବୋଧ ବୋକା ଜ୍ୱାଇଁ ପୁଅକୁ ବହୁତ କେୟାର ନେଉଥିଲେ, ହେଲା। She gave him good food but neglected her husband. ସେ ତାଙ୍କ ଜ୍ୱାଇଁ ପୁଅକୁ ବହୁତ ଭଲ ଭଲ ଖାଦ୍ୟ ରାନ୍ଧିକି ଦେଉଥିଲେ, ତାଙ୍କର ଯତ୍ନ ନେଉଥିଲେ, ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, କିନ୍ତୁ ତାଙ୍କର ହଜବେଣ୍ଡକୁ ସେ ନେଗ୍ଲେକ୍ଟ କରୁଥିଲେ। କ'ଣ କରୁଥିଲେ? ନେଗ୍ଲେକ୍ଟ କରିବା କହିଲା ତାଙ୍କୁ ବାରଣ କରୁଥିଲେ, ସବୁ କାର୍ଯ୍ୟରେ ତାଙ୍କୁ ଅବହେଳା କରୁଥିଲେ। The son in law, living in comfort, was not willing to go home. ତାଙ୍କ ଶାଶୁ ମାଆଙ୍କର ବ୍ୟବହାରରେ ସେ ଜ୍ୱାଇଁ ପୁଅ ଜଣକ ବହୁତ କମ୍ଫର୍ଟ, କମ୍ଫର୍ଟ କହିଲେ କ'ଣ ନା ନିଜକୁ ବହୁତ ଫ୍ରି ଭାବୁଥିଲେ ସେଠି ରହିବା ପାଇଁ ଏବଂ ସେଠୁ ତାଙ୍କ ଶାଶୁଙ୍କ ଘରୁ ଯିବା ପାଇଁ ସିଏ ଜମାରୁ ନିଜ ଘରକୁ ଚାହୁଁନଥିଲେ। ହେଲା, ଏଥର ଜାଣିଗଲ ତୁମେ SGP 3ର ଷ୍ଟୋରିଟା। ତାହେଲେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା। What happened when the son-in-law tried to get the pot pudding? ହେଲା, ଯେତେବେଳେ ସେ ଜ୍ୱାଇଁ ପୁଅ ଜଣକ କ୍ଷୀରି ପାତ୍ରଟି ଆଣିବା ପାଇଁ ଚାହିଁଲେ, ତାହେଲେ କ'ଣ ହେଲା? ଏଠି ଲେଖାଯାଇଛି, ଦେଖ, ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଲେଖିଦେଇଛି। Answer: When the son in law tried to get the pot of pudding, unfortunately it fell on his head. His whole body was streamed with rice pudding like gum. ହେଲା, କ'ଣ ହେଲା ନା ତାଙ୍କ ଦେହରେ ସବୁତକ କ୍ଷୀରି ପଡ଼ିଗଲା ଏବଂ ଅଠା ଭଳିଆ ଲାଗିଗଲା। Number 2, what did he look like when he turned on cotton? ସେ ଯେତେବେଳେ ସୂତାରେ ଗୁଡ଼େଇ ହେଇଗଲେ, ସୂତା ଉପରେ ଶୋଇଗଲେ ଏପଟ ସେପଟ ହେଇ, ତାହେଲେ କ'ଣ ହେଲା? Answer: When he turned on cotton, he looked like a lamb. ସେ ଯେତେବେଳେ କଟନ୍ରେ ଏପଟ ସେପଟ ଲେଫ୍ଟ ସାଇଡ଼୍ ହେଇକି ପଡ଼ିଗଲେ, ତାହେଲେ ସେ ଗୋଟିଏ ମେଣ୍ଢା ପରିକା ଦେଖାଗଲେ। Number 3, what are the two funny sights? Do they make you laugh? କେଉଁ ଗୁଡ଼ିକ ତୁମକୁ, କେଉଁ ଦୁଇଟି ଜିନିଷ ତୁମକୁ ବେଶୀ ହସ ମାଡ଼ିଲା? Answer: The two funny sights are that the son in law looked like a lamb and he stayed in the cowshed throughout the night with some lambs. They would surely like us laugh. ହେଲା, ସେ କ'ଣ, ସେ ଯେତେବେଳେ କ୍ଷୀରି ତାଙ୍କ ଦେହରେ ପଡ଼ିଗଲା, ସେ ଲ୍ୟାମ୍ବ ପରିକା ଦେଖାଗଲେ କଟନ୍ ଉପରେ ଶୋଇକି ଏବଂ ସାରା ରାତି ଗାଈ ଗୁହାଳରେ କଟେଇଥିବାର ଏଇ ଦୁଇଟି କଥା ବେଶୀ ହସ ମାଡ଼ୁଛି। Number 4, where did the in-laws find him in the morning? ତାଙ୍କର ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ତାଙ୍କର ଜ୍ୱାଇଁ ପୁଅକୁ କେଉଁଠାରେ ସକାଳୁ ପାଇଲେ? In the morning, the in-laws found their son in law in the cowshed. ସକାଳୁ କ'ଣ କଲେ? ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ତାଙ୍କର ଜ୍ୱାଇଁ ପୁଅକୁ ଗାଈ ଗୁହାଳ ଭିତରେ ଥିବାର ଦେଖିଲେ। Number 5, who thought him to be foolish? କିଏ ଭାବିଲେ ଯେ ଇଏ ଜଣେ ବୋକା ବୋଲି? Except his mother in law, everyone thought him to be foolish. ତାଙ୍କର ଶାଶୁମାଙ୍କ ବ୍ୟତୀତ ସମସ୍ତେ ଭାବିଲେ ଯେ ଏହା ଗୋଟେ ବୋକା ଏବଂ ନିର୍ବୋଧ ବୋଲି। Number 6, why was the father in law angry? Will the son in law stay here always? ତାଙ୍କର ଶ୍ୱଶୁର କ'ଣ ପାଇଁ ତାଙ୍କୁ ରାଗ ହେଉଥିଲେ? ହେଲା, ସେ ସବୁଦିନ ପାଇଁ ସେଇଠି ରହିବା ପାଇଁ ଚାହୁଁଥିଲେ କି? Answer: The father in law was angry because the mother in law was Taking too much care of the son in law, she gave him good food but neglected her husband, and living in comfort, the son in law was not willing to go home. ହେଲା, ତାଙ୍କର ଶାଶୁ ମା ତାଙ୍କର ଜ୍ୱାଇଁକୁ ବହୁତ କେୟାର ନେଉଥିଲେ, ଭଲ ଭଲ ଖାଦ୍ୟ ଖାଇବା ପାଇଁ ଦେଉଥିଲେ, ତାଙ୍କ ସ୍ୱାମୀକୁ ନେଗ୍ଲେକ୍ଟ କରୁଥିଲେ। ସେଥିପାଇଁ ସେ ଜ୍ୱାଇଁ ପୁଅ ଜଣକ କ'ଣ କରୁଥିଲେ? ତାଙ୍କ ଘରକୁ ଯିବା ପାଇଁ ଚାହୁଁନଥିଲେ। ସେ ସେଠି କମ୍ଫର୍ଟ ଫିଲ୍ କରୁଥିଲେ। ସେଥିପାଇଁ ତାଙ୍କର ଶ୍ୱଶୁର ତାଙ୍କୁ ସବୁବେଳେ ରାଗୁଥିଲେ। ହେଲା। The son in law will not stay there always. His father in law will think something to make him go his home. ତାଙ୍କର ଜ୍ୱାଇଁ ପୁଅ ସବୁଦିନ ପାଇଁ ଏଠି ନ ରହୁ ବୋଲି ସେ କ'ଣ କଲେ? ଶ୍ୱଶୁର ଜଣକ ଗୋଟେ ପ୍ଲାନ୍ କଲେ, କିଛି ଗୋଟେ ପ୍ଲାନ୍ କଲେ ତାଙ୍କୁ ଘରୁ ବିଦା କରିବା ପାଇଁ। ହେଲା।